ଜୟ ମା ମଙ୍ଗଳା।
ନମସ୍କାର, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମର Advance A to Z Solution Private ଲିମିଟେଡ୍ର ଆଷ୍ଟ୍ରୋ ଚ୍ୟାନେଲକୁ।
ଆମେ ନେଇ ଆସିଛୁ ଆପଣମାନଙ୍କର ରାଶି ଓ ନକ୍ଷତ୍ରରେ ଥିବା ସମସ୍ତ ଶୁଭ ଅଶୁଭର ସମସ୍ୟା ଓ ତା'ର ସମାଧାନ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଦୈନିକ ରାଶିଫଳ। ଆମର ଏଇ ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କିପରି କଟିବ ଆପଣମାନଙ୍କର ଦିନ? ତେବେ ସର୍ବପ୍ରଥମେ ଜାଣିନେବା ଆଜିର ତିଥି ନକ୍ଷତ୍ର କ'ଣ ରହୁଛି।
ଆଜି ହେଉଛି 2020 ମସିହା ଜୁଲାଇ ମାସ 18 ତାରିଖ, କର୍କଟ 3 ଦିନ, ଓଡ଼ିଆ ଶ୍ରାବଣ ମାସ କୃଷ୍ଣ ପକ୍ଷ ଓ ଆଷାଢ଼ ମାସ ଶୁକ୍ଳ ପକ୍ଷ 26 ଦିନ। ଆଜିର ପଞ୍ଚାଙ୍ଗ ଶନିବାର, ତ୍ରୟୋଦଶୀ ତିଥି, ମୃଗଶିରା ନକ୍ଷତ୍ର, ଧ୍ରୁବ ଯୋଗ ଓ ଗରକରଣ। ଆଜିର ସୂର୍ଯ୍ୟୋଦୟର ସମୟ ସକାଳ 5ଟା 22 ମିନିଟରେ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 25 ମିନିଟରେ। ଆଜି ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଆଜି ଦିନରେ ବିରି ଭକ୍ଷଣ ନିଷେଧ। ଏବେ ଆସନ୍ତୁ ଜାଣିବା ଆମର ସମ୍ପୂର୍ଣ୍ଣ 12ଟି ରାଶି ମଧ୍ୟରୁ ପ୍ରଥମ ରାଶି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି କିପରି ରହୁଛି। ମେଷ ରାଶି, ଆଜି ଆପଣ କାହା ସହିତ କୌଣସି ବିବାଦ କରନ୍ତୁ ନାହିଁ, ଯାହା ସମସ୍ତଙ୍କ ପାଇଁ ଲାଭଦାୟକ ହେବ। ଲେଖକ ଏବଂ କଳାକାରମାନଙ୍କ ପାଇଁ ସମୟ ଅନୁକୂଳ ଅଟେ। ଭାଇମାନଙ୍କ ମଧ୍ୟରେ ପ୍ରେମ ବଢ଼ିବ। ମଧ୍ୟାହ୍ନ ପରେ ଚିନ୍ତା ବଢ଼ିବ ଏବଂ ଉତ୍ସାହ କମିଯିବ। ଏହା ସହିତ ଆଜି ଦିନରେ ଆପଣଙ୍କର ସମ୍ବେଦନଶୀଳତା ବୃଦ୍ଧି ପାଇବ। ପରବର୍ତ୍ତୀ ରାଶି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଅର୍ଥ ଉପକୃତ ହେବାର ସମ୍ଭାବନା ରହୁଛି। ଆଜି ଶାରୀରିକ ଏବଂ ମାନସିକ ସ୍ତରରେ ଆପଣ ଉତ୍ସାହିତ ଅନୁଭବ କରିବେ। ପରିବାରର ସଦସ୍ୟଙ୍କ ସହିତ ସମୟ ଅତିବାହିତ ହେବ। ମଧ୍ୟାହ୍ନ ପରେ ବ୍ୟବହାରିକ ନିଷ୍ପତ୍ତିରେ ଦ୍ୱନ୍ଦ୍ୱ ବୃଦ୍ଧି ପାଇବ। ଆଜି ଆପଣ ହାତରେ ଥିବା ସୁଯୋଗକୁ ମଧ୍ୟ ହରାଇବେ। କଠୋର ଆଚରଣ ଯୋଗୁଁ ଅନ୍ୟମାନଙ୍କ ସହିତ ଝଗଡ଼ା ହେବାର ସମ୍ଭାବନା ରହୁଛି। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶି। ଆଜି ଆପଣଙ୍କୁ ଭଲ ବାଟରେ ଚାଲିବାକୁ ପଡ଼ିବ। ପରିବାରର ସଦସ୍ୟମାନେ ଆପଣଙ୍କୁ ଘରେ ବିରୋଧ କରିବେ। କାର୍ଯ୍ୟ ଆରମ୍ଭ କରିବା ପରେ ମଧ୍ୟ ଅସମ୍ପୂର୍ଣ୍ଣ ରହିବ। ଆଜି ଆପଣ ଶାରୀରିକ ଅସୁସ୍ଥତା ଏବଂ ମାନସିକ ଚିନ୍ତା ଅନୁଭବ କରିବେ, କିନ୍ତୁ ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଉତ୍ସାହ ବଢ଼ିଯିବ। ପାରିବାରିକ ପରିବେଶରେ ସୁସଙ୍ଗତତା ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନରେ ବ୍ୟବସାୟରେ ଲାଭ ହେବାର ସମ୍ଭାବନା ରହୁଛି। କିଛି ମନୋରମ ସ୍ଥାନକୁ ପର୍ଯ୍ୟଟନର ଆୟୋଜନ କରିବେ। ମଧ୍ୟାହ୍ନ ଭୋଜନ ପରେ ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଆଖି ରୋଗ ଯନ୍ତ୍ରଣା ବଢ଼ିପାରେ। ପରିବାରର ସଦସ୍ୟଙ୍କ ସହିତ ଖର୍ଚ୍ଚର ପ୍ରସଙ୍ଗ ଆଲୋଚନା କରିବେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସିଂହ ରାଶି। ଆଜିର ଦିନଟି ନୂତନ କାର୍ଯ୍ୟର ଆୟୋଜନ ପାଇଁ ଶୁଭମୟ ଅଟେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଆଜି ଆପଣ ବନ୍ଧୁ ଏବଂ ପ୍ରିୟଜନଙ୍କ ଠାରୁ ଉପହାର ଗ୍ରହଣ କରିବେ। ଏହା ସହିତ ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଗାଯୋଗ ଭବିଷ୍ୟତରେ ଲାଭର ସମ୍ଭାବନା ବଢ଼ାଇବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଉପଭୋଗ୍ୟ ମୁହୂର୍ତ୍ତ ଗୁଡ଼ିକ ବିତାଇବେ। ଆଜି ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପରବର୍ତ୍ତୀ ଷଷ୍ଠ ରାଶି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ସାବଧାନ ରୁହନ୍ତୁ। ଆଜି ଅନ୍ୟ ବ୍ୟବସାୟୀମାନେ ମଧ୍ୟ ଆପଣଙ୍କର ବ୍ୟବସାୟରୁ ଅର୍ଥର ଲାଭ ଉଠାଇବାକୁ ସକ୍ଷମ ହେବେ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବହୁ ଦୂରରେ ଥିବା ପ୍ରିୟଜନଙ୍କ ଖବର ପାଇବେ। ମଧ୍ୟାହ୍ନ ଭୋଜନ ପରେ ଅଧିକାରୀଙ୍କୁ ଅଫିସରେ ସହାୟତା କରାଯିବ। ସୁଖ ଏବଂ ସନ୍ତୁଷ୍ଟିର ଭାବନା ଆଜି ଘର ମାଲିକଙ୍କ ମନରେ ରହିବ। ଆଜି ଦିନରେ ବୃତ୍ତିଗତମାନେ ପଦୋନ୍ନତି ଦ୍ୱାରା ଉପକୃତ ହେବେ। ଏହା ସହିତ ଆଜି ଆପଣ ଅତ୍ୟଧିକ ସମ୍ମାନିତ ହେତୁ ମନ ଖୁସି ରହିବ। ପରବର୍ତ୍ତୀ ରାଶି ତୁଳା ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ଆଜି ଆରାମ ଏବଂ ଅତ୍ୟଧିକ କାର୍ଯ୍ୟ ହେତୁ ଆପଣ ମାନସିକ ବିଭ୍ରାଟ ଅନୁଭବ କରିବେ। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ କାମ ସମ୍ପୂର୍ଣ୍ଣ କରିବାକୁ ସକ୍ଷମ ହେବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ସ୍ଥାନାନ୍ତରଣରେ ବ୍ୟାଘାତ ହେବାର ସମ୍ଭାବନା ରହୁଛି। ଆଜି ମଧ୍ୟାହ୍ନ ପରେ ବହୁ ଦୂରରେ ଥିବା ସ୍ନେହୀ ସମ୍ପର୍କୀୟଙ୍କ ଖବର ପାଇବା ପରେ ଆପଣ ଦୁଇଗୁଣ ଖୁସି ଅନୁଭବ କରିବେ।
ପରବର୍ତ୍ତୀ ରାଶି ଜାଣିବା ପୂର୍ବରୁ ନବା ଏକ ଛୋଟ ବିରତି। ଏହି ବିରତି ସମୟରେ ଆମେ ଆମର Advance A to Z Solution company ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଜଣାଇବାକୁ ଚାହୁଁଛୁ, ଯାହାଦ୍ୱାରା ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ ବହୁତ କିଛି ଲାଭ ଏବଂ ସୁଯୋଗ ପାଇପାରିବେ। ଯଦି ଆପଣଙ୍କର ଅଷ୍ଟ୍ରୋଲୋଜି ରିଲେଟେଡ୍ ତଥା ବାସ୍ତୁ ବିଚାର, କୁଣ୍ଡଳୀ ପ୍ରସ୍ତୁତ, ଜାତକ ବିଚାର ଇତ୍ୟାଦିକୁ ନେଇ କୌଣସି ପ୍ରକାରର ସମସ୍ୟା ଥାଏ, ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଏଥିପାଇଁ ଆପଣ ଆମର କଷ୍ଟମର କେୟାର ନମ୍ବର 09040012199ରେ ଯୋଗାଯୋଗ କରନ୍ତୁ, ଯାହାଫଳରେ ଆମେ ତାହାର ନିରାକରଣ କରିପାରିବୁ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଛା ରାଶି। ଆଜି ଆପଣଙ୍କର ଶାରୀରିକ ଏବଂ ମାନସିକ ସ୍ଥିତି ଅନିନ୍ଦିତ ରହିବ। ଆପଣ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖାଦ୍ୟ ଗ୍ରହଣ କରିବେ। ମଧ୍ୟାହ୍ନ ଭୋଜନ ପରେ ଆପଣ ହଠାତ୍ ଶାରୀରିକ ଅସୁବିଧା ଏବଂ ମାନସିକ ଚିନ୍ତା ଅନୁଭବ କରିବେ। ମଧ୍ୟାହ୍ନ ଭୋଜନ ପରେ ଖାଦ୍ୟରେ ଯତ୍ନ ନିଅନ୍ତୁ। କାର୍ଯ୍ୟ ଅସମ୍ପୂର୍ଣ୍ଣ ରହିବାର ସମ୍ଭାବନା ରହୁଛି। ଆଜି ଦିନରେ ଆପଣ କୌଣସି ସ୍ଥାନାନ୍ତରଣକୁ ସ୍ଥଗିତ ରଖନ୍ତୁ, କାରଣ ସ୍ଥାନାନ୍ତରଣରେ ବାଧା ସୃଷ୍ଟି ହୋଇପାରେ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ଧନୁ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ଏକ ଆନନ୍ଦଦାୟକ ଏବଂ ଉତ୍ସାହଜନକ ମାନସିକତା ସହିତ ଅତିବାହିତ ହେବ। ଯୋଜନା ଅନୁଯାୟୀ କାମ କରିବେ। ଆଜି ଦିନରେ ଆପଣଙ୍କର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହେବ। ଟଙ୍କା ସମ୍ବନ୍ଧୀୟ ଲାଭର ସମ୍ଭାବନା ରହୁଛି। ପାରିବାରିକ ଜୀବନରେ ମଧୁରତା ରହିବ। ବ୍ୟବସାୟୀଙ୍କ ବ୍ୟବସାୟ ବୃଦ୍ଧି ପାଇବ। ବିଦେଶୀ ସମ୍ପର୍କୀୟଙ୍କ ଠାରୁ ଭଲ ଖବର ଗ୍ରହଣ କରିବେ। ପରବର୍ତ୍ତୀ ରାଶି ମକର ରାଶି। ଆଜି ଦିନରେ କଠିନ ପରିଶ୍ରମ ଅପେକ୍ଷା କମ୍ ଫଳ ପ୍ରାପ୍ତ ହେବ। ତଥାପି କାର୍ଯ୍ୟ କରିବାକୁ ବିଶ୍ୱସ୍ତତା ହ୍ରାସ ପାଇବ। ଅନ୍ୟ ଲୋକଙ୍କ ସହ ସମ୍ପର୍କ ଆନ୍ତରିକ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଥାସମ୍ଭବ ଆଜି ଆପଣ କୌଣସି ବାହ୍ୟ ଖାଦ୍ୟ ଏବଂ ପାନୀୟକୁ ବ୍ୟବହାର କରନ୍ତୁ ନାହିଁ। ମଧ୍ୟାହ୍ନ ଭୋଜନ ପରେ ଅସମାପ୍ତ କାର୍ଯ୍ୟ ସମାପ୍ତ ହେବ। ଏହା ସହିତ ଅସ୍ୱାସ୍ଥ୍ୟକର ଲୋକମାନେ ସ୍ୱାସ୍ଥ୍ୟରେ ଉନ୍ନତି ଦେଖିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ଦିନଟି ଛାତ୍ର, କଳାକାର ଏବଂ କ୍ରୀଡ଼ାବିତମାନଙ୍କ ପାଇଁ ଏକ ଭଲ ଦିନ ଅଟେ। ବାପା ଏବଂ ସରକାରଙ୍କ ଦ୍ୱାରା ଲାଭ ପାଇବେ। ମନୋବଳ ମଧ୍ୟ ଶକ୍ତିଶାଳୀ ହେବ। ସଫଳତା ପାଇଁ କୌଣସି ପ୍ରତିବନ୍ଧକ ରହିବ ନାହିଁ। ହଜମ ପ୍ରକ୍ରିୟା ଖରାପ ହେତୁ ଯଥାସମ୍ଭବ ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ପଢ଼ିବା ଏବଂ ଲେଖିବା କ୍ଷେତ୍ରରେ ଆଗ୍ରହ ବୃଦ୍ଧି ପାଇବ। ପରବର୍ତ୍ତୀ ଶେଷ ରାଶି ମୀନ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଏକ କଳ୍ପନା ଦୁନିଆରେ ଦିନଟିକୁ ଅତିବାହିତ କରିବେ। ସୃଜନଶୀଳ ଶକ୍ତି ମଧ୍ୟ ବୃଦ୍ଧି ପାଇବ। ପରିବାର ଏବଂ ସାଙ୍ଗମାନଙ୍କ ସହିତ ଖାଦ୍ୟ ଏବଂ ପାନୀୟର ଆୟୋଜନ କରିବେ। ଆଜି ଆପଣ ଆତ୍ମବିଶ୍ୱାସ ଏବଂ ଏକ ଧ୍ୟାନ ମନ ସହିତ ଦୈନନ୍ଦିନ କାର୍ଯ୍ୟ ସମାପ୍ତ କରିବାକୁ ସମର୍ଥ ହେବେ। ଛାତ୍ରମାନେ ଉପକୃତ ହେବେ। ଏହା ସହିତ ଆଜି ଛାତ୍ରମାନଙ୍କ ଅଭ୍ୟାସ ପାଇଁ ସମୟ ଅନୁକୂଳ ଅଟେ।
ଏହା ଥିଲା ଆଜିର ଦିନ ପାଇଁ 12ଟି ରାଶିର ରାଶିଫଳ। ଏହିପରି ଭାବରେ ଆଗାମୀ ଦିନ ଗୁଡ଼ିକ ଆପଣଙ୍କ ପାଇଁ କିପରି କଟିବ ଜାଣିବା ପାଇଁ କିମ୍ବା ଏହାଠୁ ଅତ୍ୟଧିକ ତଥ୍ୟ ପାଇବା ପାଇଁ ଆମର ଏହି ଅସ୍ତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନର ସମସ୍ତ ରାଶିଫଳର ଅପଡ଼େଟ୍ ଆପଣଙ୍କୁ ମିଳିପାରିବ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।
Contact number 06712323199, 2322199. Customer care number 09040012199. Toll free number 1800 121 7199. Address: Badambadi, High Court Colony, Arunodaya Market, Cuttack, pin 753012.